ଏଇଭଳିଆ ସବୁ ଫଳ ହେଇଛି, ଛୋଟ ଛୋଟ ହେଇଛି ଆଜ୍ଞା। ଏ ବର୍ଷ ଭଲ ହେଲାନି ଏଇ ପଡ଼ିଆଟାରେ, ଗଲା ବର୍ଷ ଲଗେଇଥିଲି। ହେଲେ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସନିଆ। ତ ଦେଖିପାରୁଥିବେ, ମୁଁ ବସିଛି ବର୍ତ୍ତମାନ ମୋ ବଗିଚା। ଆଉ ଗୋଟେ ଏଠି ଗୋଟେ ମୁଁ ପରିବା ମୁଁ ଲଗାଉଛି। ଇଆଡ଼େ ମୋର ସବୁ ହଡ଼ କରାହେଇଛି, ପୁରା ଭଲ ଭାବରେ ଗୁଣ୍ଡ କରାହେଇଛି ଏ ପଡ଼ିଆଟାକୁ। ତାପରେ ମୁଁ ଗୋଟେ ନୂଆ ଜିନିଷଟା ମୁଁ ଲଗାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଲଙ୍କା ଗଛ ଭଳିଆ ଦିଶୁଛି, କିନ୍ତୁ ଏଇଟା ଦେଖିପାରୁଥିବେ, ଲଙ୍କା ଗଛ ଭଳିଆ ଦିଶୁଛି, ଲଙ୍କା ନୁହେଁ, ଏଇଟା ହେଉଛି କ'ଣ କୁହନ୍ତି, କ୍ୟାପ୍ସିକମ୍, ସିମଳା ଲଙ୍କା। ଆମ ଏରିଆରେ ଟୋଟାଲ୍ ଲଗେଇ ନାହାନ୍ତି। ତ ମୁଁ ବର୍ତ୍ତମାନ ଏ ବର୍ଷ ମୁଁ ଟ୍ରାଏ କରୁଛି ବା ମୁଁ ଟିକେ ପରୀକ୍ଷା କରୁଛି, ଏଇ ଗଛଟା ଏଠି ହେବ କି ନାହିଁ। ଗୋଟେ ପକେଟ୍ ମୁଁ ଆଣିଥିଲି, ତ ପୁରା ମୁଁ ଲଗେଇବି। ଆଉ ଏଇ ଦେଖିପାରୁଥିବେ, ପଡ଼ିଆଟା ମୁଁ ପୁରା ଚଷିକି ମୁଁ ପୁରା ଗୁଣ୍ଡ କରିଦେଇଛି। ଆଉ ମନ୍ଦା ସବୁ ଇଆଡ଼େ କୁଡ଼ା ହେଇଛି, ଜଣାପଡ଼ୁନି। ଏଇଭଳିଆ ସବୁ ମନ୍ଦା କୁଡ଼ା ହେଇଛି, 2.5 ଫୁଟ, 1.5 ଫୁଟ ଏମିତି ସବୁ ଦୂରିଆ ଦୂରିଆ କୁଡ଼ା ହେଇଛି ଅନୁମାନରେ। ଏପଟେ ତ ମୋର ବିଲାତି ବଗିଚାଟା, ଆଉ ଏପଟେ ତ ମୋ ବିଲାତି ବଗିଚାଟା ଅଛି। ଆଉ କିଛି ବିଲାତି ଫଳିଲାଣି, ତ ଦେଖିବା ବିଲାତି କେମିତି ସବୁ ଫଳ ହେଇଛି। ତ ଦେଖିପାରୁଥିବେ, ଏଟା ସବୁ ବିଲାତି। ଏଇଭଳିଆ ସବୁ ଫଳ ହେଇଛି, ଛୋଟ ଛୋଟ ହେଇଛି ଆଜ୍ଞା। ଏ ବର୍ଷ ଭଲ ହେଲାନି ଏଇ ପଡ଼ିଆଟାରେ, ଗଲା ବର୍ଷ ଲଗେଇଥିଲି। ଏଇ ପଡ଼ିଆଟାରେ ଗଲା ବର୍ଷ ଲଗେଇଥିଲି, ଭଲ ହେଇଥିଲା, କିନ୍ତୁ ଏ ବର୍ଷ ଭଲ ହେଲାନି, କାହିଁକିନା ବର୍ଷା କଣ୍ଟିନ୍ୟୁ ଲାଗି ରହିଲା, ଆଉ ସେଇଥିପାଇଁ ଗଛ ଗୁଡ଼ା ସବୁ ଅଧା ମରିଗଲା। ସେଇପଟେ ପୁରା ଫାଙ୍କା ଅଛି, ସେଇପଟେ ଫାଙ୍କା ଅଛି, ସେଇ ଗଛ ଦିଶୁଛି, ସେଇଆଡ଼େ ସବୁ ଫାଙ୍କା ଅଛି, କାହିଁକିନା ସିଆଡ଼େ ଲଗେଇଥିଲି ଯେ ସେଇଟା ମରିଗଲା। ଆଉ ଚାରା ବି ଭଲସେ ହେଇପାରିଲାନି, ଟିକେ ଭଲ ସୁସ୍ଥ ସବଳ ହେଲାନି, ଆଉ ସେଥିପାଇଁ ଟିକେ ବଢ଼ିଆ ହେଲାନି। କିନ୍ତୁ ଯେଉଁଗା ବଞ୍ଚିଛି ମସ୍ତ ହେଇଛି। ଦେଖ, ତା ମୂଳରେ ଏଇଭଳିଆ ସବୁ ଦୁର୍ବଳ ଦୁର୍ବଳ ଦିଶୁଥିଲା ଏଇଭଳିଆ, ଆଉ ବଢ଼ିଲା ବେଳକୁ ଏଇଭଳିଆ ସବୁ ହେଲା। ଆଉ କିଛି ଅଲଗା ପରିବା ବି ମୁଁ ଲଗେଇଛି ଏଠି ଭିତରେ, ମାନେ ଯେଉଁଗା ଫାଙ୍କା ହେଇଥିଲା ସେଇଗା ଟିକେ ମୁଁ ଲଗେଇଛି। ଏଇଟା ବିମ୍ସ ଫାଙ୍କା ହେଇଥିଲା ଏ ଜାଗାରେ, ତ ମୁଁ ବିମ୍ସ ଲଗେଇ ଦେଇଛି, କାହିଁକିନା ବିଲାତି ଲଗେଇଲେ ତ ଆଉ କିଛି ଫାଇଦା ନାହିଁ, ସେଥିପାଇଁ ଗୋଟେ ଫାଙ୍କା ଜାଗାରେ ବିମ୍ସ ଲଗେଇ ଦେଇଛି। ଆହୁରି ଫାଙ୍କା ଅଛି ବହୁତ ଜାଗା, ତ ସେଇ ଜାଗାରେ ମୁଁ ଟିକେ ଆହୁରି ସେଇ ବିମ୍ସ ଲଗେଇବି। ହଁ, ଚାଲନ୍ତୁ ବର୍ତ୍ତମାନ ଆମେ ସେଇ କ୍ୟାପ୍ସିକମ୍ ଲଗେଇବା, ଆଉ କେମିତି ଫଳ ହେଉଛି ସେଇଟା ତ ପରେ ଦେଖେଇବି ଆପଣମାନଙ୍କୁ। କାହିଁକିନା ଆମ ଏରିଆରେ ଥରେ ମୁଁ ଦେଖିନାହିଁ ଯେ ଲଗେଇବାର, କିନ୍ତୁ ମୁଁ ପ୍ରଥମ ଥର ଲାଗି ପାଇଁ ଲଗାଉଛି, ଆଉ ଚେଷ୍ଟା କରିବା ଟିକେ ଭଲ ହଉ। ଆଉ ତ ଯଦି ଚ୍ୟାନେଲକୁ ନ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଆଜିର ଭିଡ଼ିଓ ଏତିକି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। ନମସ୍କାର।